ଶୋଷ ମେଣ୍ଟାଇବା ପାଇଁ ଜାତି ପ୍ରଥା ଭାରି ପଡ଼ିଲା। ମଠ ପାଣି ଟ୍ୟାପ୍ରୁ ପାଣି ନେବାକୁ ଆସିଥିବା ଝିଅକୁ ଜାତି ଅଜାତି କହି ଫେରାଇବା ଏବଂ ତା ସହିତ ଗେଟ୍ ବନ୍ଦ କରିଦେଲେ ଗ୍ରାମର କିଛି ଲୋକ। ଏଭଳି ଅଭାବନୀୟ ଅଭିଯୋଗ ଆସିଛି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗୋଦା କରମଳା ଅଞ୍ଚଳରୁ। ସନ୍ଧ୍ୟାରେ ଜଣେ ଯୁବତୀ ମଠ ଭିତରକୁ ପାଣି ଆଣିବାକୁ ଯାଇଥିବା ବେଳେ ତାଙ୍କୁ ଅଛୁଆଁ କହି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାତାରାତି ପୀଡ଼ିତା ଜଣକ ସ୍ଥାନୀୟ ଥାନାକୁ ଯାଇଥିବା ବେଳେ ସକାଳେ ଆସିବାକୁ କହି ଥାନା ବାବୁ ଫେରାଇ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାପରେ ଯୁବତୀ ଜଣକ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯୁବତୀଙ୍କ ପରିବାର ଆହୁରି ଅଭିଯୋଗ କରିଛନ୍ତି ଯେ ବାଟଘାଟରେ ଯିବାବେଳେ ଯୁବତୀ ଏବଂ ତାଙ୍କ ପରିବାରକୁ ଧମକ ଦିଆଯାଉଛି। ଗାଁରେ ରହିପାରିବ ନାହିଁ ବୋଲି କିଛି ଲୋକ ଚେତାବନୀ ମଧ୍ୟ ଦେଉଛନ୍ତି। ଏ ଘଟଣାରେ ଯଦି ନ୍ୟାୟ ନ ମିଳେ ତେବେ ଆତ୍ମହତ୍ୟା କରିବାକୁ ପୀଡ଼ିତା ଜଣକ ଧମକ ଦେଇଛନ୍ତି।
ଭଉଣୀ ପାଣି, ଆମେ ମଠକୁ ଯାଇଥିଲୁ ଭାଇ ଭଉଣୀ ପାଣି ଆଣିବା ପାଇଁ। ସିଏ ଆମ ଜାତିକୁ ଜାଣିକି ଧୋବା ଜାତି କହିକି ଗେଟ୍ ବନ୍ଦ କରିଦେଲେ। ଜାଣି ଜାଣିକା ଗେଟ୍ ବନ୍ଦ ଯେତେବେଳେ କଲେ, ମୁଁ ବିରୋଧ କଲା ଟାଇମ୍ରେ ମୋ ଗାଡ଼ି ଚାବି ରୋକିଦେଲେ। ଗାଡ଼ି ଚାବି ରଖିକି କହିଲେ କି ତୁ ଅମୁକ ସେଠିରେ ଝିଅଟି? ମୁଁ କହିଲି ଆଜ୍ଞା। ନା, ତୋ ବୋପାକୁ ଡାକେ। ମୁଁ କହିଲି ମୋ ବୋପା କାହିଁ ଡାକିବି? ଏମିତି ଯୁକ୍ତିତର୍କ ହେଇକି ମୋତେ ଗାଳି ଗୁଲଜ କରିକି ଓକାତଲେସ୍ କହିକି ବାଡ଼ିଆ ପିଟା କଲେ। ପଇସା ପତ୍ର ଆମ ପାଖରେ ନାହିଁ, ଆମେ ଗରିବ, ତାମାନେ ଆମର କିଛି ବି ନାହିଁ। ତ ଆମକୁ ନ୍ୟାୟ ମିଳୁ, ନ୍ୟାୟ ମିଳିଲେ ମୁଁ ମରିଯିବି।
ଆମେ କ'ଣ ସୁରକ୍ଷିତ ତାକୁ ରଖିବୁ? ତାକୁ ଯଦି ସୁରକ୍ଷିତ ରଖିବେ ସେମାନେ ରଖିବେ ନା ଆଉ। ଥାନାକୁ କାହିଁ ଜଣେଇଲୁ? କିଛି ସୁରକ୍ଷିତ ପାଇଁ ଥାନାକୁ ଆମେ ଜଣେଇଲୁ, ଥାନାରେ କିଛି ବି ପାଇଲୁନି ଆମେ। କାହିଁକି ଆଉ ଥାନା ଗୋଟେ ଥାଏ, କିଛି ଅସୁବିଧା ହେଲେ ସେଇଟା ସମାଧାନ କରିବା ପାଇଁ। ତାର ନ୍ୟାୟ ଦରକାର। ସେ ଯେଉଁ ପିଲାର ମାନ ସମ୍ମାନ ଯାଇଛି, ଯଦି ଗୋଟେ ଝିଅକୁ ଚୁଟି ଘୋଷାଡ଼ି ରାତି 9ଟାରେ ଘଟଣା ହେଲା, ତେଣୁ 3 ଜଣ ମାରିଛନ୍ତି ଗୋଟିଏ ଝିଅକୁ, ତେଣୁ ଯାହା ତ ବିଚାର ହେବ। ଆଉ
ପୋଲିସ କହିଲେ 15 ଦିନ ମାନେ ପୁଣି ଜଜ ଆମେ 4ଟା ବେଳକୁ ଧରିକିରି ଆଣିବୁ ତାକୁ, 4ଟା ବେଳକୁ ଧରିକି ଆଣିବୁ। କିଛି ନ୍ୟାୟ ଦେଲେନି କି ସେମାନେ ଫେରାର ହେଇ ବୁଲିଲେ ପଛେ ତାଙ୍କୁ ଆପଣ ଧରିକି ନେଲେନି। କିନ୍ତୁ ଆମକୁ ନ୍ୟାୟ ଦରକାର।